ଆଳୁ କୁଲଚା ଥରେ ପାଟିରେ ଲାଗିଲେ ନା ତା'ର ସ୍ୱାଦ କେବେ ଭୁଲି ପାରିବେନି। ଆଳୁ କୁଲଚା ତିଆରି କରିବା ପାଇଁ ମଇଦାରେ କଲେ ବି ହେବ, ଅଟାରେ କଲେ ବି ହେବ, ଅଧା ମଇଦା ଅଧା ଅଟାରେ କଲେ ବି ହେବ। ମୁଁ ଅଧା ମଇଦା ଆଉ ଅଧା ଅଟାରେ କରିଥିଲି। ସେଥିରେ ବିନା ଇଷ୍ଟରେ ତିଆରି ହେଇଥିଲା ଆମର କୁଲଚା। ଗରମ ପାଣିରେ ଚିନିକୁ ଟିକେ ବତୁରେଇ ଦେଇଥିଲି। ତାପରେ ସେଇ ଚିନି ପାଣିକୁ ଦେଇଥିଲି। ତାପରେ ଖାଇବା ସୋଡ଼ା ମୁଁ ପକାଇ ନଥିଲି, ବେକିଂ ପାଉଡ଼ର ପକାଇଥିଲି ଆଉ ଦହି ଟିକେ ପକାଇଥିଲି। ଚିନି ପାଣିକୁ ଦେଇକରି ଭଲକରି ଗୋଳେଇ ଦେଇଥିଲି। ସେଇ ସାଙ୍ଗେ ସାଙ୍ଗେ ସେଇ ଅଟାଟା ଫୁଲି ଯାଇଥିଲା। ତାପରେ ତାକୁ ଚକଟି ଦେଇଥିଲି। ଚକଟିକି ଟିକେ ନରମ କରି ଚକଟି ଦେଇଥିଲି। ଚକଟିଲା ବେଳେ ଟିକେ ତେଲ ଟିକେ ଗୋଟେ ଚାମଚ ପକାଇ ଦେଇଥିଲି। ତାପରେ ଆମେ ତାକୁ ଚକଟି ଦେବା। ଚକଟିକିରି ତାକୁ ସେଥିରେ ତାକୁ ନରମ କରି ଚକଟିକିରି, ଅଟା ଭଳିଆ ଟାଣ କରିବାନି, ଟାଣ କଲେ ପରଟା ଭଳିଆ ହେଇଯିବ। ନରମ କରିକି ଚକଟିକି ରଖିଦେବା। ତାପରେ ଆଳୁକୁ ସିଝେଇକିରି ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଲେ ଟିକେ ଚିକଣ ହେବ କୁଲଚା ତିଆରି କରିବା ପାଇଁ, ଆଉ ଫାଟିବନି। ତାକୁ ଭଲକି କରିଦେବା। କାରଣ ଏଇଟା ଥରେ ଆପଣମାନେ କରନ୍ତୁ ନା, କଲେ ବଢ଼ିଆ ଲାଗିବ। ଆଉ ପାଣିରେ ଏଇଟା ହେବ, ତେଲ ବି ବେଶୀ ଲାଗିବନି। କଡ଼େଇରେ ପାଣି ଦେଇକରି ଏଇଟାକୁ କରାଯିବ ଆଉ ଦେହ ପାଇଁ ବି ଭଲ। ଯଦି ମଇଦା ନ ପକାଇବେ ଆପଣ, ଖାଲି ଅଟାରେ କଲେ ବି ହେବ। ତାପରେ ସେଇ ଆଳୁରେ ଧନିଆ ପତ୍ର, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଥିଲି, ହଳଦୀ ଟିକେ ପକାଇଥିଲି ଆଉ ପିଆଜ ଟିକେ ପକାଇଥିଲି, ଆଉ କିଛି ପକାଇ ନଥିଲି। ପିଆଜ ଏକଦମ ଅଳ୍ପ ପକାଇଥିଲି। ତାପରେ ଭଲକି ଚକଟି ଦେଇଥିଲି। ଚକଟି ସାରିଲା ପରେ ତାକୁ ଗୋଲ ଗୋଲ କରି ସବୁ ଯେତେଟା କୁଲଚା ହେବ ସେଇ ଅନୁସାରେ ମୁଁ ତାକୁ ଗୋଲ ଗୋଲ କରିକି ରଖିଦେଇଥିଲି। ତାପରେ ସେଇ ଚକଟାଟାକୁ ଆଣିଲି, ଦେଖିଲି ପୁରା ଫୁଲି ଯାଇଥିଲା, ପୁରା ନରମ ନରମ ହେଇକିରି ସେଇ ଅଟାଟା ପୁରା ଫୁଲି ଯାଇଥିଲା। ତାକୁ ତେଲ ହାତ ଟିକେ ହେଇକିରି ଗୋଲ ଗୋଲ କରିଦେଲି। ଗୋଲ ଗୋଲ କରିସାରିଲା ପରେ ଯେତେଟା ଗୋଲ ହେଲା ସେ ଅନୁସାରେ ଆଳୁକୁ ବି ଗୋଲ କରିଦେଇଥିଲି। ତାପରେ ତାକୁ ବେଲିଥିଲି। ତାପରେ ସିଆଡ଼େ କଡ଼େଇ ବସେଇକି ତାତୁଥିଲା, ପୁରା ସିମ୍ରେ ପକାଇ ଦେଇଥିଲି, ବସେଇ ଦେଇଥିଲି। ତାପରେ ତାକୁ ବେଲିଲି। ବେଲିବା ସମୟରେ ଟିକେ ବେଲିକିରି ଟିକେ ଟିକେ ତେଲ ଦେଲେ ନରମ ନରମ ହେଇଥିଲା ତ ଟିକେ ଅଟା ଟିକେ ଝିଟି ଦେଇଥିଲି। ଅଟା ଆପଣ ଯଦି କରିବେ, ଅଟା ବି ଟିକେ ଝିଟିକି ବେଲି ଦେବେ। ତାପରେ ତାକୁ ଆଳୁ ପୁର ଦେଇଦେବେ। ଦେଇକି ତାକୁ ପୁରା ମଣ୍ଡା ପିଠା ପରିକା, ଆମେ ତ ସମସ୍ତେ ମଣ୍ଡା ପିଠା କରୁଛେ, ଜାଣିଛେ, ତାକୁ ଲଗେଇଦେବେ। ତାପରେ ତାକୁ ଅଟା ଟିକେ ଦେଇକରି ବେଲି ଦେବେ। ବେଲି ସାରିଲା ହେଇସାରିଲା ପରେ ସେଥିରେ କଳା ଜିରା ଟିକେ ଆଉ ଧନିଆ ପତ୍ର ଟିକେ ଆଉ ରାଶି ଟିକେ ଏମିତି ପକାଇଦେଲେ। ମୁଁ ଏମିତି ପକାଇ ଦେଇଥିଲି। ଖାଲି କଳା ଜିରା ପକାଇଲେ ବି ହେବ। ପକାଇ ଦେଇଥିଲି। ପକାଇ ଦେଇ ସାରିଲା ପରେ ପାଣି କଡ଼େଇରେ ଦେଇ ଦେଇଥିଲି। ତାପରେ ତାକୁ ବେଲିକିରି ସେଇ ପାଣିରେ ପକାଇ ଦେଇଥିଲି। ପକାଇକିରି ତାପରେ ତାକୁ ଘୋଡ଼େଇ ଦେଇଥିଲି। ତାପରେ ସେଇଟା ପୁରା ହାଇରେ ଦେଇ ଦେଇଥିଲି। ଟିକେ ହାଇରେ ଟିକେ କମ୍ ଦେଲେ ହେବନି, ଟିକେ ଜୋର ଟିକେ ଦେବେ, ମିଡ଼ିୟମ୍ ଦେବେ। ପୁରା ହାଇ ଦେଲେ ବି ପୋଡ଼ିଯିବ, ମିଡ଼ିୟମ୍ ଦେଲେ ସିଝି ପାରିବନି ସେଇଟା, ମିଡ଼ିୟମ୍ରେ ଦେବେ। ତାପରେ ଏମିତି କରିକିରି ଗୋଟେ ଗୋଟେ ସବୁ କରିଦେଇଥିଲି। ସେଇଟା ହେବା ଆଗରୁ ଆଉ ଗୋଟେ ବି ବେଲି ଦେଇଥିଲି। ମଣ୍ଡା ପିଠା ପରିକା କରିକିରି ତାକୁ ନରମ ହେଇଥିଲା, ହାତରେ ମେଲେଇ ଦେଲେ ବି ମେଲି ଯାଉଥିଲା। ତାପରେ ପୁରା ଥରେ କାଢ଼ିଲା ବେଳକୁ ପୁରା ଫୁଲି ଯାଇଥିଲା ସେଇ କୁଲଚାଟା, ପୁରା ଏକଦମ ବେଙ୍ଗ ଭଳିଆ ଫୁଲି ଯାଇଥିଲା। ତାକୁ ଓଲଟେଇ ଦେଲି। ତାପରେ ଫେର୍ ଏଥିରେ ଆଉ ଗୋଟେ ବେଲିକିରି ଏମିତି ଗୋଟେ ଗୋଟେ କରି ସବୁ କଲି। ବହୁତ ବଢ଼ିଆ ହେଇଥିଲା କୁଲଚା, ପାଣି କୁଲଚା। ସେଥିରେ ତେଲ ନାହିଁ, ତେଲ ଖାଲି ଉପରେ ଟିକେ ଟିକେ ଫୁଲିଗଲା ପରେ ଓଲଟେଇଲା ବେଳକୁ ଟିକେ ଟିକେ ଖାଲି ବ୍ରସ୍ରେ ଲଗେଇ ଦେଇଥିଲି। ହଁ, ଏମିତି କରିକିରି ଆପଣ ଥରେ ତିଆରି କରିବେ ନା, ଦେଖିବେ ବହୁତ ବଢ଼ିଆ ଲାଗିବ, ପାଟିରୁ ସ୍ୱାଦ ହଟିବନି। ଦହିର ଟେଷ୍ଟ ଅଛି ଆଉ ଫୁଲିକି ନରମ ହେଇଯାଇଛି। ତାପରେ କଳା ଜିରାର ବାସ୍ନା ଆସୁଛି, ଧନିଆ ପତ୍ରର ବାସ୍ନା ଆସୁଛି ଏବଂ ତାକୁ ଦହି ଚଟଣି ସାଙ୍ଗେ ଖାଇଲେ ବଢ଼ିଆ ଲାଗିବ। ମୁଁ କିନ୍ତୁ ପିଲାମାନେ ସ୍କୁଲ ନେବେ ବୋଲି ଦହି ଚଟଣି କରିନଥିଲି। ଦହି ଚଟଣି, ଦହିରେ ଆଳୁ ଟିକେ, ଭଜା ଜିରା ଗୁଣ୍ଡ ଟିକେ, ପିଆଜ ଟିକେ, ଧନିଆ ପତ୍ର ଟିକେ, ଏମିତି ଦେଇକି ପୁରା ଫେଣ୍ଟି ଦେବେ। ଫେଣ୍ଟିକିରି ଦହି ଚଟଣି ବି ବଢ଼ିଆ ଲାଗିବ। ମୁଁ ସେମାନଙ୍କୁ ସସ୍ ଦେଇ ଦେଇଥିଲି ଆଳୁ କୁଲଚା ସାଙ୍ଗରେ। ତାପରେ ଏମିତି ଗୋଟେ ଗୋଟେ କଲି, ଦେଖନ୍ତୁ କେମିତି ଫୁଲିଛି। ବହୁତ ବଢ଼ିଆ ଫୁଲିଥିଲା, ବହୁତ ନରମ ହେଇକିରି ବହୁତ ବଢ଼ିଆ ଫୁଲି ହେଇଥିଲା। ବଟରାଠୁ ବି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଫୁଲିଥିଲା। ମୁଁ କେବେ କରିନଥିଲି, ଏଇଟା ଫାଷ୍ଟ କରିଥିଲି। ହେବ କି ନାହିଁ ଭାବି ମାନେ ମନରେ ମୋତେ ଇଏ ଥିଲା, ହେବ କି ନ ହେବ, ସେଥିପାଇଁ ଅଳ୍ପ ଟିକେ ଚକଟିକିରି କରିଥିଲି, କିନ୍ତୁ ବଢ଼ିଆ ହେଲା। ଆଉ ଥରେ ଭଲକିରି ବେଶିକି ଚକଟିବି ଏବଂ ସମସ୍ତଙ୍କ ପାଇଁ କରିବି। ଏମିତି ଘୋଡ଼େଇକିରି ପାଣିରେ ହେଉଛି, କେତେ ବଢ଼ିଆକିରି ହେଉଛି। ପାଣିରେ ଅଳ୍ପ ଟିକେ ପାଣି ପକାଇଦେଲା ମାନେ ସେଟା ସେ ତା'ର ସିଝିଲା, ସିଝିକି ସେଠି ଫୁଲି ଯାଉଛି, ବହୁତ ବଢ଼ିଆ ହେଉଛି। ଏମିତି ମୁଁ ଆଉ ଥରେ ଖାଲି ସାଧାରେ କରିଥିଲି, ଆଳୁ ଦେଇନଥିଲି। ଆଉ ଥରେ ଏମିତି ସାଧା କୁଲଚା କରିଥିଲି, ଅଟାରେ କରିଥିଲି। ଏଇଟା ଏତେ ନରମ ହେଇନଥିଲା। ଏଇଟା କିନ୍ତୁ ମୁଁ କ'ଣ କରିଥିଲି ନା, ଗରମ ପାଣିରେ ଚକଟି ଦେଲି ତ ଅଟାଟାକୁ, ତେଣୁ ସେଇଟା ଟିକେ ନରମ ହେଇଗଲା। ବିନା ଇଷ୍ଟରେ ବି ଅଟାଟା ଫୁଲିଗଲା। ବେକିଂ ପାଉଡ଼ର ପଡ଼ିଲା, ଚିନି ପଡ଼ିଲା, ତ ଦହି ପଡ଼ିଲା, ସବୁ ପଡ଼ିବା ବେଳକୁ ଏଇଟା ଟିକେ ରଖିଦେଲି ଯେମିତି ଅଟାଟାକୁ ଫୁଲିଗଲା। ଏମିତି ହେଇକି ସବୁ ଯାକ କରିଦେଲି। ଆମର ହେଇଗଲା ପ୍ରସ୍ତୁତ କୁଲଚା, ଆଳୁ କୁଲଚା।